ସମୁଦ୍ରରେ ଲୀନ ହେବାକୁ ବସିଲାଣି ଗାଁ। କିଏ ଜମି ହରାଇଲାଣି ତ ଆଉ କିଏ ଘରବାଡ଼ି। ସମୁଦ୍ର କୂଳ ଲଙ୍ଘୁଥିବାରୁ ପଥର ବନ୍ଧ କରିବା ପାଇଁ ଗାଁ ଲୋକ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ବାହାବଳପୁର ଏବଂ କସାଫଳ ଅଞ୍ଚଳର ଲୋକଙ୍କ ସମସ୍ୟା।
ବାଲେଶ୍ୱର ଜିଲ୍ଲାର କସାଫଳ ଓ ବାହାବଳପୁର ଗାଁ ସମୁଦ୍ର ମୁହାଣରେ ଏହି ଦୁଇଟି ଗାଁ ରହିଛି। ହେଲେ ଅଶାନ୍ତ ସମୁଦ୍ର ଲୋକଙ୍କ ଚିନ୍ତା ବଢ଼ାଉଛି। ସମୁଦ୍ର ମୁହାଣ ଖାଇ ଜନବସତି ମୁହାଁ ହେଉଥିବାରୁ ଭୟଭୀତ ଅବସ୍ଥାରେ ଲୋକେ ଅଛନ୍ତି। 10 ବର୍ଷ ମଧ୍ୟରେ ସମୁଦ୍ରରେ ଲୀନ ହୋଇଗଲାଣି ଅନେକ ସମ୍ପତ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମାନଙ୍କର ଘର ବାଡ଼ି ସବୁ ତ ଭାଙ୍ଗି ଭାଙ୍ଗାକି ସବୁ ଚାଲିଗଲାଣି, ନଦୀ ଗର୍ଭକୁ ପଶିଗଲାଣି। ଆଉ ଏମିତି ବହୁତ ଅଡ଼ୁଆ ଭିତରେ ମାନେ କାଳାତିପାତ ମାନେ ସବୁ କରୁଛୁ।
99 ମସିହାର ବନ୍ୟା ବେଳେ ଭାଙ୍ଗିଥିଲା, ହୟତ ଆମମାନେ ବି ଜାଣିପାରିଲେ ଯେ ଆଇସି ଗଲା ତ ଯାଉ ଠାକୁରଙ୍କ ଇଚ୍ଛା ନୁ ରହିକି ଘୁରି ଚାଲିଛି। ଏବାରି ଆଉ ବାର କେତେବେଳେ ଯେ କି ହେବ ତାର কোনো ଗ୍ୟାରେଣ୍ଟି। ଆମେ ସେ ଜଳାଇନେ ପାଣି ଯେତେବେଳେ ଆସେ ସେତେବେଳେ ଆମେ ଭୟଭୀତ ହେଇ ଯେ ସେ ଆସିଲା କି, ସେଇ ଠାକୁରକୁ ଡାକି ନିର୍ଭର ରହି ଯାହା ହୁଏ।
ମୁହାଣରେ ପଥର ବନ୍ଧ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେପଟେ ପଥର ବନ୍ଧ ନିର୍ମାଣ ପାଇଁ 20 କୋଟିର ଆବଶ୍ୟକତା ରହିଛି ଓ ପର୍ଯ୍ୟାୟକ୍ରମେ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବାହାବଳ ପାଇଁ ଆମର ସର୍ଭେ କାମ ଚାଲିଛି, ସେଟା ବି ସେଇଭଳି ସ୍କୋୟାର ହେଉଛି। ତାର ଆମେ ଲେବୁଲ୍ ନେଇକି ଟିଏସି ପାଇଁ ପ୍ରପର, ଯେହେତୁ ବଡ଼ ପ୍ରୋଜେକ୍ଟ ଆମେ ଟେକଅପ୍ କରିପାରିବୁନି, ଆଗେ ଟିଏସି ହେବ, ଟିଏସି ପରେ କେଉଁ ଫଣ୍ଡିଂରୁ ଆସିବ ତାପରେ ବିଚାର କରିବେ ସରକାରଙ୍କ।
ତୁରନ୍ତ କୌଣସି ପଦକ୍ଷେପ ନିଆ ନକଲେ ଦୁଇଟି ଯାକ ଗାଁ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ରହିଛି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।